ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସେବକଙ୍କ ଆବଶ୍ୟକତା ସମ୍ପର୍କରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ ଦାଖଲ ପ୍ରସଙ୍ଗ। ଛତିଶା ନିଯୋଗ ବୈଠକକୁ ସେବକମାନଙ୍କର ବର୍ଜନ। ପ୍ରଶାସନ ଓ ନିଯୋଗଙ୍କ ମଧ୍ୟରେ ଟକରାଟକରି ଅବସ୍ଥା। ସତ୍ୟପାଠ ସମ୍ପର୍କରେ ପ୍ରଶାସନ ଜାରି କଲା ସ୍ପଷ୍ଟୀକରଣ। ବାତ୍ୟା ଫନିର ଆଶଙ୍କାରେ ଆଶଙ୍କିତ ପୁରୀବାସୀ, ମହାପ୍ରଭୁ ହିଁ ଭରସା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ନୀତିକାନ୍ତି ନିମନ୍ତେ ମାତ୍ର 36 ଜଣ ସେବାୟତଙ୍କ ଆବଶ୍ୟକତା ରହିଥିବା ଦର୍ଶାଇ ମାନ୍ୟବର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଛି। ପ୍ରଶାସନର ଏହି ସତ୍ୟପାଠକୁ ବିରୋଧ କରି ସୋମବାର ସନ୍ଧ୍ୟାରେ କୋଇଲି ବୈକୁଣ୍ଠ ପରିସରରେ ଶ୍ରୀମନ୍ଦିର ସେବାୟତମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ଛତିଶା ନିଯୋଗ ପ୍ରାୟ ସମସ୍ତ ସଭାପତି ଏବଂ ସମ୍ପାଦକମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ସହ ଆଲୋଚନା ନ କରି ମନମୁଖୀ ଭାବରେ ସେବାୟତଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ଦର୍ଶାଇ ପ୍ରଶାସନକୁ ବୈଠକରେ ନିନ୍ଦା କରାଯାଇଥିଲା। ମଙ୍ଗଳବାର ଦିନ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକକୁ ସମସ୍ତ ନିଯୋଗ ବର୍ଜନ କରିବେ ବୋଲି ବୈଠକରେ ସ୍ଥିର କରାଯାଇଥିଲା। ବୈଠକ ସରିବା ପରେ ନିଯୋଗମାନଙ୍କର ନେତୃମଣ୍ଡଳୀ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି କିଛି ସମୟ ଧାରଣା ଦେଇଥିଲେ।
ଆସନ୍ତାକାଲି 11:30 ଯେଉଁ ମିଟିଂ ଡକାହେଇଥିଲା ଛତିଶା ନିଯୋଗକୁ, ତାର ଆଜି ଆମେ ପ୍ରସ୍ତୁତି ବୈଠକ କରିଥିଲୁ କୋଇଲି ବୈକୁଣ୍ଠ ଭିତରେ। ଆମର ମିଟିଂରେ ଡିସିସନ୍ ନିଆଗଲା ସର୍ବସମ୍ମତି କ୍ରମେ ଯେ ଯେଉଁ ସେବକମାନଙ୍କୁ ବିରୋଧ କରି ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ପ୍ରଶାସନ, ମନ୍ଦିର ପ୍ରଶାସନ ତାଙ୍କ ଆଫିଡେଭିଟ୍ ଦାଖଲ କରିଛନ୍ତି ଯେ ସେବକ ସଂଖ୍ୟା କମି 36 ଜଣଙ୍କୁ ରଖିବା ପାଇଁ, ତାରି ବିରୋଧରେ ସମସ୍ତେ ଆଜି ଡିସିସନ୍ ନିଆଗଲା ଯେ ଆଗାମୀ ଯେଉଁ ମିଟିଂ କାଲି ଅଛି ତାକୁ ଆମେ ବର୍ଜନ କରିବୁ। ମନ୍ଦିର ଏତେ ଭଲ ଭାବରେ ଚାଲିଛି, ଏତେ ଭଲ ଭାବରେ ସେବକମାନେ ସେବା କରୁଥିବା ବେଳେ, ମନ୍ଦିର ଠିକ୍ ଭାବରେ ଚାଲିଥିବା ବେଳରେ ଏଭଳିଆ ଯେଉଁ ଶ୍ରୀମନ୍ଦିର ପ୍ରଶାସକ ଏଭଳି ଏକ ଭୁଲ ତଥ୍ୟ ନେଇ ସୁପ୍ରିମକୋର୍ଟ ଦାଖଲ କରିବା ନିଶ୍ଚିତ ବିଭ୍ରାଟ ଆଡ଼ିକି ଜାଣିଶୁଣି କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ମନ୍ଦିର ସୁରକ୍ଷିତ ଭାବରେ ଠିକ୍ ଭାବରେ ନୀତିକାନ୍ତି ଚାଲିଥିବା ବେଳେ, ଭଲ ଭାବରେ ମନ୍ଦିର ପରିଚାଳନା ହେଉଥିବା ବେଳେ ପୁଣି ସେବାୟତମାନଙ୍କୁ ଏବଂ ଭକ୍ତମାନଙ୍କୁ ପୁଣି ଅଯଥା ଗୋଟେ ବିଭ୍ରାଟ କରିବାକୁ ଚେଷ୍ଟା କରୁଛନ୍ତି ପ୍ରଶାସନ।
ଆମର ସୁଆର ମହାସଭା ନିଯୋଗରେ ଛତିଶା ନିଯୋଗର ବୈଠକ ହୋଇଥିଲା। ବୈଠକର ଉଦ୍ଦେଶ୍ୟ ରହିଛି, ବର୍ତ୍ତମାନ ଶ୍ରୀମନ୍ଦିର ସମସ୍ତ ଦିଗରୁ ଶୃଙ୍ଖଳାରେ ପରିଚାଳନା ହେଉଥିଲା ବେଳେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗତ 24 ତାରିଖରେ ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, 36 ଜଣ ସେବାୟତକୁ ନେଇ ଶ୍ରୀମନ୍ଦିର ସେବାନୀତି କାର୍ଯ୍ୟ ହେବ, ଗୋଟେ ଅବାସ୍ତବ ପ୍ରସ୍ତାବ ଦାଖଲ କରାଯାଇଛି। ଯାହାଫଳରେ ଶ୍ରୀମନ୍ଦିରରେ ଘୋର ଅବ୍ୟବସ୍ଥା ହେବ। ତେଣୁ ମୋର ସମସ୍ତ ଓଡ଼ିଶାର ଭକ୍ତମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକ ସ୍ୱରରେ ଉଠାନ୍ତୁ। ଏଭଳିଆ ଗୋଟେ ଅବାସ୍ତବ ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନ ଦେବା ବଡ଼ ଦୁଃଖଦାୟକ। ତେଣୁ ଆଗାମୀ ଦିନରେ ଯଦି ଏହି ପ୍ରକାର ମନମୁଖୀ ପ୍ରସ୍ତାବ ରହିବ, ସେବାୟତ ସମାଜ ତରଫରୁ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାନେ ଆମର 1979 ମସିହାରେ ଯେଉଁ ଆମର BD ଶର୍ମାଙ୍କର ଯେଉଁ ମାନେ କମିଶନ ରିପୋର୍ଟ, ସେଇ ରିପୋର୍ଟକୁ ନେଇ ଦାଖଲ କରୁଛନ୍ତି, ଯେଉଁଟାକି ସମ୍ଭବ ନୁହଁ। ବର୍ତ୍ତମାନ ମନ୍ଦିର 36 ଜଣ ନେଇକି ମନ୍ଦିର ପ୍ରଚାର ସମ୍ଭବ ନୁହଁ, ଅବାସ୍ତବ। ଆସନ୍ତାକାଲି ଯେଉଁ ଶସ୍ୟାଣି ଯେଉଁ ବୈଠକ ଡକାହେଇଛି, ଆଜିର ନିଷ୍ପତ୍ତି ହେଇଛି ସମସ୍ତ ସେବାୟତମାନେ ସେ ବୈଠକକୁ ପ୍ରତ୍ୟାଖ୍ୟାନ କରିବେ। ମାନେ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ପାଇଁକା ବୈଠକ ଡକାହେଇଥିଲା। ଗୋଟେ ଅନପ୍ରାକ୍ଟିକାଲ, କାରଣ ବର୍ତ୍ତମାନ ଏକ ଚକ୍ରାନ୍ତ ଚାଲୁଛି। କାରଣ ଆମର ଏଇଟା ଜୀବନ୍ତ ମନ୍ଦିର, ଏଭଳିଆକୁ ମ୍ୟୁଜିୟମ୍ କରିବା ପାଇଁକା ଏଭଳିଆ ଷଡ଼ଯନ୍ତ୍ରକୁ ବର୍ତ୍ତମାନ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ। ମୁଁ ଧନ୍ୟବାଦ ଦେଉଛି, ଗତକାଲି ଯେଉଁ ଆମ ପରିଚାଳନା ସଦସ୍ୟମାନେ ଦେଲେ, ସେମାନେ ଠିକ୍ ମତ ଉପସ୍ଥାପନ କରୁଛନ୍ତି। ଆଉ ଆଗାମୀ ଦିନରେ ଆହୁରି ଭଲ ଭଲ କାର୍ଯ୍ୟ ମଧ୍ୟ ନିଆଯିବ। ପରିଚାଳନା ଯେତିକି ଆମେ ବି ଶୁଣିବାକୁ ପାଉଛୁ, ପରିଚାଳନା ସମିତି ଆଲୋଚନା ନ ହୋଇକିରି ତାଙ୍କୁ ମଧ୍ୟ ଅଜ୍ଞ ରଖାଯାଇକରି କାର୍ଯ୍ୟକ୍ରମ କରାଯାଇଛି।
ଭକ୍ତଗଣକୁ ଜଣେଇଦେବା କ'ଣ ଇଏ ଦରକାର ଯେ ଯୋଡ଼ିଏ ଦିନ ମହାପ୍ରସାଦ ଇଏ ହେଉଛି, ବନ୍ଦ ହେଉଛି, ମାନେ ହଲ୍ଲା ମଚା ଇଏ ପଡ଼ିଯାଉଛି। 36 ଜଣ ସେବାୟତ ଯେ କେଉଁ ଭଳିଆ ମହାପ୍ରସାଦ ଇଏ ବି କରିବେ ଭକ୍ତମାନଙ୍କୁ? ଡେଲି ଭକ୍ତମାନଙ୍କୁ 50,000 ଇଏକୁ ଭକ୍ତକୁ କିଏ ମହାପ୍ରସାଦ କ'ଣ ଦେବ? ଆଉ 36 ଜଣ କ'ଣ ଇଏ ସେବାୟତ ରହିକି ଚନ୍ଦନଠୁ ନେଇକରି ରଥ ପର୍ଯ୍ୟନ୍ତ କେମିତି କରିବେ? କେଉଁ ହିସାବରେ କରିବେ? ନାଇଁ, ଗୋଟେ ସେବାୟତ ମାରଣା ନୀତି କରୁଛନ୍ତି। ଏଇ ଧର୍ମ ଟୋଟାଲ ହିନ୍ଦୁ ଧର୍ମର ଯେଉଁ ଶ୍ରେଷ୍ଠ ଆରାଧ୍ୟ କ'ଣ ଇଏ ଦେବତା, ତାଙ୍କର ନୀତି ଗତି ସବୁ ଉଡ଼ିକିରି ମ୍ୟୁଜିୟମ୍ କରି ଏ ଚାରିପଟେ ଇନକମ୍ କରି ପ୍ରତ୍ୟେକ ଦିନ ଆଜ୍ଞା ମିନିମମ୍ 400 ନହେଲେ ଆପଣଙ୍କର 20,000 ଲୋକଙ୍କୁ ମହାପ୍ରସାଦ, 50,000 ଲୋକଙ୍କୁ ମହାପ୍ରସାଦ ଯୋଗେଇ ପାରିବେ ନାହିଁ। କାରଣ ମଟକା ହାଣ୍ଡି ଇଏ ତ ଗ୍ୟାସ୍ ଫ୍ୟାସ୍ ହେଇନି କି ଆପଣଙ୍କର ଘରେ ହାଣ୍ଡିରେ ହେଇଯିବ, ୟାର ତ ବିଧି ସିଷ୍ଟମ୍ ଅଛି। ତେଣୁକରି ଏତେ ଗୋଟେ ଆପଣଙ୍କ 36ଟା କ'ଣ ସେବାୟତ କ'ଣ ଭାବିଲେ କ'ଣ ସେମାନେ ରଥଯାତ୍ରା କେମିତି 36ଟା କ'ଣ ସେବାୟତ ହେବ? ଏଇନେ ଚନ୍ଦନ ଯାତ୍ରା ଆପଣଙ୍କର ବିମାନ କୋଉଠୁ କ'ଣ ସେବା ନିଶ୍ଚିତ ଦେଖନ୍ତୁ, ମାନେ କେତେ ଜଣ ଇଏ ପ୍ରତ୍ୟେକ ଦିନ 150 200 ସେବାୟତ ଯଦି ନିଯୁକ୍ତି ନ ହେବେ, ତାହେଲେ ପ୍ରତ୍ୟେକ ଦିନର ସେବା ତ୍ୱରାନ୍ୱିତ ହେବ ନାହିଁ। କେମିତି ପାଇବା? ଆପଣ କହୁନାହାନ୍ତି 36 ଜଣ, ଆପଣ ନିଜେ କହନ୍ତୁ। ଇଏ ଯେମିତି ଇଲେକ୍ସନ ଆଜ୍ଞା ସରିଯାଇଛି, ଇଏ ଗୋଟେ ପାହାର, ଇଏ ଗୋଟେ କ'ଣ ଦିଆହେଲା କ'ଣ? ଇଏ ସେବାୟତ ମାନଙ୍କର ଗୋଟେ ହିମରେ ଉଠିଲା, ସେବାୟତ ମାନେ ଭୋଟ ଦେଲେ ନାହିଁ, ଇଏ ଗୋଟେ ପୁରସ୍କାର ଦିଆହେଲା ସେବାୟତ ମାନଙ୍କୁ। ଇଏ ପ୍ରଦୀପ ମହାପାତ୍ର ଭାବୁଛନ୍ତି ତାଙ୍କ ଘର ଦେଉଳ, ଇଏ ମନ୍ଦିର, ଘର ମନ୍ଦିର ଗୋଟେ ସତ୍ୟନାରାୟଣ ପୂଜା ମାନେ କରିବା ପାଇଁକା ଭଲ ବ୍ରାହ୍ମଣଟେ କ'ଣ ମିଳୁନି। ଆଜି ଆମେ ପ୍ରଭୁଙ୍କ ପାଖରେ ଚରଣରେ ଆମେ ଜନ୍ମ ହୋଇଛୁ, ତାକୁ ଏଇ ସବୁ ତ୍ୟାଗ କରିକିରି ଆମେ ସେବା କରୁଥିଲୁ। ଆଜି ତମେ ବାହା ବାହା ଇଏ ନେଉଛ, ନାଁ ନେଉଛ, କ'ଣ ଇଏ କ'ଣ ଏସବୁ ଜବରଦସ୍ତି? ତାହେଲେ ଆମେ ଯଦି ଯାହା ଆପଣ କହିଲେ, ଯଦି ମହାପ୍ରସାଦ ଯୋଡ଼େ ଦିନ ଭକ୍ତମାନେ ନ ପାଉଛନ୍ତି, ଅଲ୍ ଇଣ୍ଡିଆ ମାନେ ହଲା ମଚି ଯାଉଛି। ଯଦି 36 ଜଣ ଭିତରେ ସେମାନେ ଯଦି ପ୍ରଶାସନ କ'ଣ ତାଙ୍କୁ ଯାଦୁ କ'ଣ ଜଣା ହେଇଥିବ ଯେ 36 ଜଣ ଯଦି ମହାପ୍ରସାଦ ମାନେ ପ୍ରତ୍ୟେକ ଦିନ 20,000 ଲୋକଙ୍କୁ କରିକି କ'ଣ ଦେଇଦେବେ, କ'ଣ ହେଉଛି? ରଥଯାତ୍ରା 36 ଜଣଙ୍କୁ ନେଇକିରି ଯଦି ଇଏ କରିଦେବେ, ତାହେଲେ ଇଏ ତ କରିଦେବେ। ଏଇ ଚନ୍ଦନ 21 ଦିନ ଯେ 36 ଜଣଙ୍କୁ ନେଇକିରି ମାନେ ଇଏ କରିଦେବେ, ତାହେଲେ ମାନେ କରିଦେବେ।
ସୋମବାର ଦିନର ନିଷ୍ପତ୍ତି ଅନୁଯାୟୀ ମଙ୍ଗଳବାର ଦିନ ଶ୍ରୀମନ୍ଦିରର କାର୍ଯ୍ୟାଳୟ ପକ୍ଷରୁ ଡକାଯାଇଥିବା ଛତିଶା ନିଯୋଗ ବୈଠକରେ ସେବକ ନିଯୋଗର ପ୍ରତିନିଧିଗଣ ଯୋଗଦାନ କରିନଥିଲେ। ଆଗାମୀ ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ଡକାଯାଇଥିବା ବୈଠକରେ ନୀତିକାନ୍ତି ସହ ସମ୍ପୃକ୍ତ ସେବକମାନେ ଯୋଗ ନ ଦେବାରେ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ସମେତ ଅନ୍ୟ ଅଧିକାରୀଗଣ ମଧ୍ୟ ବୈଠକ ଆରମ୍ଭ କରିନଥିଲେ। ଏପରିକି ବୈଠକ ଗୃହକୁ ମଧ୍ୟ କେହି ଯାଇନଥିଲେ। ସତ୍ୟପାଠ ଠିକ୍ ଥିବାବେଳେ ଏହାର ଭୁଲ ତର୍ଜମା କରାଯାଉଥିବା ଏବଂ ଚନ୍ଦନ ଯାତ୍ରାର ନୀତି ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାନଗଲେ ସମ୍ପୃକ୍ତ ନିଯୋଗମାନଙ୍କୁ ଚିଠି ମାଧ୍ୟମରେ ପ୍ରଶାସନ ପକ୍ଷରୁ ଜଣାଇ ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ଫେରିଯାଇଥିଲେ।
ମୁଖ୍ୟ ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ ଗୋଟେ ଆଫିଡେଭିଟ୍ ଦେଇଛି ଯେ 36 ଜଣ ସେବକରେ ଶ୍ରୀମନ୍ଦିର ଚାଲିବ ବୋଲି। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମନ୍ଦିର ଉପରର ଯେଉଁ ସୁପ୍ରିମକୋର୍ଟର ଯେଉଁ କେସ୍ଟି ଥିଲା, ଆପଣମାନେ ଭଲ ରୂପେ ଜାଣିଛନ୍ତି, ତା ଦେହରେ 12ଟି ଜିନିଷ ଥିଲା ଆଦେଶରେ। ସର୍ବପ୍ରଥମ ଆଦେଶ ଥିଲା ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ ଏବଂ ସେବକମାନଙ୍କର ଆପଏଣ୍ଟମେଣ୍ଟ। ସେଇ ବିଷୟରେ ବାରମ୍ବାର ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ବିଭିନ୍ନ ସମୟରେ। ମ୍ୟାନେଜିଂ କମିଟି ମଧ୍ୟ ଏଥିରେ ତର୍ଜମା କରିଛି। ମନ୍ଦିର ପ୍ରଶାସନ ଏବଂ ମ୍ୟାନେଜିଂ କମିଟି ଆଉ ରାଜ୍ୟ ସରକାର ମଧ୍ୟ ଏକମତ ଅଛନ୍ତି। ଯେଉଁ ତିନିଜଣିଆ କମିଟି ମଧ୍ୟ ଯେଉଁ ଥିଲେ ପୂର୍ବତନ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ, ଯାହା ରିପୋର୍ଟ ଦେଇଥିଲେ ସେଇ ଲାଇଟ୍ରେ ଆଫିଡେଭିଟ୍ ଦିଆହେଇଛି କି ମନ୍ଦିରର ପରମ୍ପରା ଅନୁସାରେ ହେରେଡ଼ିଟାରୀ ରାଇଟ୍ସ ଉଚ୍ଛେଦ କଲେ ସେବା ନୀତିର ପ୍ରଭାବ ପଡ଼ିବ। ତେଣୁ ହେରେଡ଼ିଟାରୀ ରାଇଟ୍ସ ସବୁବେଳେ ରହିବ, କିନ୍ତୁ ସେବକମାନଙ୍କ ସଂଖ୍ୟା ସୀମିତ କରାଯାଉ। ଏଇଟା ମଧ୍ୟ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଛି। ସଂଖ୍ୟା ସୀମିତ କରିବା ପାଇଁ ଦୁଇ ଦୁଇ ଥର ଆମିକସ୍ କୁରି ଆସିଥିଲେ। ପ୍ରଥମ ଆମିକସ୍ କୁରି ତାଙ୍କର ଯେତେବେଳେ ଆସିଲେ, ଏଇ ଭାବରେ ତାଙ୍କ ପାଖରେ ମଧ୍ୟ ସବମିଶନ କରାଯାଇଥିଲା। ଦ୍ୱିତୀୟ ଆମିକସ୍ କୁରି ଯିଏ ଆସିଥିଲେ ରଞ୍ଜିତ କୁମାର, ତାଙ୍କୁ ମଧ୍ୟ ଏହା ଦିଆଯାଇଥିଲା। ଆଉ ମ୍ୟାନେଜିଂ କମିଟି ତାର ଉତ୍ତର ଦେଇଛି ସୁପ୍ରିମକୋର୍ଟରେ ଆମିକସ୍ କୁରିଙ୍କ ଜବାବରେ ଯେ ହେରିଡ଼ିଟାରୀ ରାଇଟ୍ସ କୌଣସି ପ୍ରକାର ଉଚ୍ଛେଦ କରାଯିବ ନାହିଁ, କିନ୍ତୁ ସେବକମାନଙ୍କ ସଂଖ୍ୟା ସୀମିତ କରାଯାଉ। ଏବଂ ଏଥିରେ କ୍ଲିଅର କଟ୍ କହିଛି କି ସେବକମାନଙ୍କର ଗୋଟେ ପୂର୍ବରୁ ଗୋଟେ କରାଯାଇଥିଲା ବି.ଡି. ଶର୍ମାଙ୍କ ରିପୋର୍ଟ, ତାର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ସେ ରିପୋର୍ଟରେ। କିନ୍ତୁ ଆମର ଯେଉଁ ଆଫିଡେଭିଟ୍ର ତା ପର ପାର୍ଟରେ ଅଛି, ଆଇଦର ମୁଖ୍ୟ ପ୍ରଶାସକ କିମ୍ବା ଲର୍ଣ୍ଣେଡ୍ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କ ଜରିଆରେ ସେବକମାନଙ୍କର ବୟସ କେତେ, ସଂଖ୍ୟା ଆମର ଇଏ ଅନୁସାରେ ସେଇଟା ଅନରେବୁଲ୍ ସୁପ୍ରିମକୋର୍ଟ ଡିସିସନ୍ ନିଅନ୍ତୁ। ତେଣୁ ଆମର କୌଣସି ପ୍ରକାର ମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ କି ଆଫିଡେଭିଟ୍ରେ ଲେଖା ହେଇନି ଯେ 36 ସେବକ ରହିବେ। କାରଣ ଆମେ ତ ବର୍ତ୍ତମାନ ଦୈନନ୍ଦିନ କାର୍ଯ୍ୟରେ 90 ଜଣ ସେବକ କାମ ଲାଗୁଛନ୍ତି। ଆମେ କ'ଣ ମନ୍ଦିର ପ୍ରଶାସନ ଏତେ ବୋକା ଅଛି ଯେ ଲେଖିକି ଦେବ? ଆମର କ୍ଲିୟର କଟ୍ ଆଫିଡେଭିଟ୍, ଯେଉଁମାନେ ପଢ଼ିବେ, ଇଂରାଜୀ ଜାଣିଥିବେ, ଏଥିରେ କ୍ଲିୟର କଟ୍ ପାରା 4 ଇଏରେ ଅଛି କି ଆଇଦର ମୁଖ୍ୟ ପ୍ରଶାସକ କି ଲର୍ଣ୍ଣେଡ୍ ଡିଷ୍ଟ୍ରିକ୍ଟ ଜଜ୍ ମାଧ୍ୟମରେ ଏଇଟା ନିରୂପଣ କରାଯାଉ। ଆଉ ଯେଉଁ ସେବକମାନେ ସେବା ପଜାରୁ ଉଚ୍ଛେଦ ହେବେ, they will be duly compensated. But ଏଇ ଷ୍ଟାଣ୍ଡଟା ଯେଉଁଟା ମ୍ୟାନେଜିଂ କମିଟିର, this is the same stand of the state government. ଏଥିରେ କୌଣସି ଦ୍ୱିମତ ନାହିଁ। ଏଥିରେ ଯଦି କୌଣସି ଭ୍ରାନ୍ତ କିଛି ସୃଷ୍ଟି କରୁଥିବେ, ସେଇଥିପାଇଁ ଏ ସ୍ପଷ୍ଟୀକରଣଟା ମୁଁ ଦେଉଛି। କାରଣ ବିଭିନ୍ନ ପ୍ରକାର ମନରେ ଆମେ କହିଛୁ, we have never told anything, we have only cited କି ଏଭଳି ଗୋଟେ ଏକ୍ସରସାଇଜ୍ କରାହେଇଥିଲା। ଫର୍ମର ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ ବି.ଡି. ଶର୍ମା, ତାଙ୍କ ରିପୋର୍ଟଟାକୁ ଆମେ ଦେଇଛୁ, ଏଭଳି କରାହେଇଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଇଦର ମୁଖ୍ୟ ପ୍ରଶାସକ କି ଡିଷ୍ଟ୍ରିକ୍ଟ ଜଜ୍କୁ ଏଇଟା ମାନ୍ୟବର ସୁପ୍ରିମକୋର୍ଟ ଅଥରାଇଜ୍ କରନ୍ତୁ, we will determine କେତେ ସେବକ ଦରକାର, କ'ଣ ବୟସ ରହିବ, କ'ଣ ସେବା ପୂଜା ରହିବ। ନାଇଁ, ସେମିତି କିଛି ନାହିଁ। ଆମର ଆଜି ଥିଲା ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ ବିଷୟରେ ଆଲୋଚନା କରିବା ପାଇଁ। ଯିଏ ଆସିବ ଆସିବେ, ଯିଏ ନ ଆସିବ ତାଙ୍କୁ ଆମେ ଲିଖିତ ଭାବରେ ଜଣାଇଦେବୁ ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ। ଏଥିରେ ବିଶେଷ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏଇଟା ମୁଁ କ୍ଲାରିଫାଏ କଲି, କାରଣ ଅନ୍ନେସେସରି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭ୍ରାନ୍ତ କରିକି ଏସବୁ ବିଭିନ୍ନ ପ୍ରକାର ପରିବେଷଣ କରୁଛନ୍ତି। ମୁଁ ସେଇ ଯୋଗୁଁ ଚାହିଁଲି ଏଟାକୁ ମିଡ଼ିଆରେ କ୍ଲାରିଫାଏ କରିଦେବା ପାଇଁ, କାରଣ ମିଡ଼ିଆରେ ବି ଆସୁଛି, ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ଆସୁଛି। ଆପଣମାନେ ଯିଏ ଯଦି ଜଣେ ଯଦି ଇଂରାଜୀ ଜାଣିଥିବ, ଯଦି ଆଫିଡେଭିଟ୍ ପଢ଼ିବ, ସିଏ ମଧ୍ୟ ଜାଣିବ କୌଣସି ପ୍ରକାର ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ନିଆଯାଇନି କେଉଁ ସେବକ କେଉଁଠି କାମ କରିବେ, କେତେ ଜଣ ସେବକ ରହିବେ।
ଆସନ୍ତା 3 ତାରିଖ ସନ୍ଧ୍ୟା ବେଳକୁ ବାତ୍ୟା ଫନି ପୁରୀରେ ତାଣ୍ଡବଲୀଳା ସୃଷ୍ଟି କରିବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘଣ୍ଟା ପ୍ରତି ପ୍ରାୟ 150 କିଲୋମିଟରରୁ ଅଧିକ ବେଗରେ ବାତ୍ୟା ପବନ ପୁରୀ ସହର ସମେତ ଆଖପାଖ ଅଞ୍ଚଳକୁ ଛାରଖାର କରିବାର ଆଶଙ୍କା ରହିଛି। ପୂର୍ବାନୁମାନ ଅନୁଯାୟୀ 3 ତାରିଖ ରାତିରେ ଫନି ପୁରୀ ଓ ଚନ୍ଦ୍ରଭାଗା ମଧ୍ୟରେ ସ୍ଥଳଭାଗକୁ ସ୍ପର୍ଶ କରି ତାଣ୍ଡବ ସୃଷ୍ଟି କରିବ। ଏହାପରେ ପୁନର୍ବାର ସମୁଦ୍ରକୁ ଫେରିଯିବ ବୋଲି ବର୍ତ୍ତମାନର ଗତି ଅନୁଯାୟୀ ଆକଳନ କରାଯାଉଛି। ପ୍ରତିଥର ଭଳି ମହାପ୍ରଭୁ ଚଳିତ ଥର ମଧ୍ୟ ତାଙ୍କର ଶ୍ରୀକ୍ଷେତ୍ର ଧାମକୁ ରକ୍ଷା କରିଦେବେ ବୋଲି ଭାବି ପୁରୀବାସୀ ନିଶ୍ଚିନ୍ତ ଅଛନ୍ତି। ବିକଳ କିଣାର ମୋହରେ ପଡ଼ି ଆବଶ୍ୟକତାଠାରୁ ଅଧିକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବାରୁ ବିରତ ରହି ଆମର ଦର୍ଶକଗଣ ଅତି ବେଶୀରେ 4-5 ଦିନ ନିମନ୍ତେ ଯେତିକି ଆବଶ୍ୟକ ସେତିକି ପରିମାଣର ଖାଦ୍ୟଦ୍ରବ୍ୟ, ଶୁଖିଲା ଖାଦ୍ୟ, ପଶୁ ଖାଦ୍ୟ, ଶିଶୁ ଖାଦ୍ୟ, ଦିଆସିଲ, ମହମବତୀ, ଔଷଧ ଓ ପଲିଥିନ୍ ଆଦି ଗଚ୍ଛିତ ରଖିବା ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଛୁ। କାଁ ଭାଁ କିଛି ଛୋଟମୋଟ ଗଣ୍ଡଗୋଳ ଓ ସରକାରୀ ଦଳକୁ ଭୋଟ ଦେବା ନିମନ୍ତେ ବୟସ୍କ ଭୋଟରମାନଙ୍କୁ ପ୍ରବର୍ତ୍ତାଉଥିବା ଅଭିଯୋଗରେ ଜଣେ ପୋଲିଂ ଅଧିକାରୀ ଗିରଫ ହେବାକୁ ଛାଡ଼ିଦେଲେ ସୋମବାର ଦିନ ନିମାପଡ଼ା ଓ କାକଟପୁରରେ ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଥିଲା। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୀ ଜିଲ୍ଲାର ଏହି ଦୁଇ ନିର୍ବାଚନ ମଣ୍ଡଳୀର ଭୋଟରଗଣ ଜିଲ୍ଲାର ଅନ୍ୟ ଅଞ୍ଚଳ, ଏପରିକି ଖୋଦ୍ ରାଜଧାନୀ ଭୁବନେଶ୍ୱରଠାରୁ ମଧ୍ୟ ଅଧିକ ସଚେତନ ଥିବା ପ୍ରମାଣିତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସବିଶେଷ ସୂଚନା ଅନୁଯାୟୀ କାକଟପୁରରେ 71.1 ଓ ନିମାପଡ଼ାରେ 77.24% ମତଦାନ ହୋଇଥିବା ଜଣାଯାଇଛି। ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହେବା କାରଣରୁ କୋଣାର୍କ ଏନ୍ଆଇସି ସମେତ କେତେକ ବୁଥରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମତଦାନ କାର୍ଯ୍ୟ ଚାଲୁ ରହିଥିଲା। ପୁରୀ ସେଣ୍ଟ୍ରାଲ ସ୍କୁଲ ପରିସରରେ ଚଳିତ ଥର ପ୍ରଥମ କରି ଖୋଲାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜିଲ୍ଲାର ସମସ୍ତ ଇଭିଏମ୍କୁ ସିଲ୍ କରି ରଖାଯାଇଛି। ତ୍ରୁଟି ବିଚ୍ୟୁତି ଥିବା ବୁଥରେ ପୁନଃ ମତଦାନ କରାଯିବ। ମହାବାତ୍ୟା ଫନିର ସମ୍ଭାବନାକୁ ଦୃଷ୍ଟିରେ ରଖି ଇଭିଏମ୍ର ସୁରକ୍ଷା ଓ ପୁନଃ ନିର୍ବାଚନ ନିମନ୍ତେ ପ୍ରଶାସନ ପକ୍ଷରୁ ଯଥୋଚିତ ଉଦ୍ୟମ କରାଯାଉଛି। ମଇ 1 ତାରିଖ ବୁଧବାର ଦିନ ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ରତ୍ନ ସିଂହାସନାରୂଢ଼ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ହରିତାଳ, ହିଙ୍ଗୁଳ, ସଢ଼େଇକଳା, ଶଙ୍ଖ ଧବଳ, କଇଁଥ ଅଠା ଓ କଇଥ ଅଠା ଆଦି ପାରମ୍ପରିକ ରଙ୍ଗ ଦ୍ୱାରା ଅନୁସୃତ ହେଉଥିବା ନୀତିକୁ ବନକଲାଗି ନୀତି କୁହାଯାଏ। ଏହା ଏକ ଗୁପ୍ତ ନୀତି ହୋଇଥିବା କାରଣରୁ ନୀତି ସମ୍ପାଦନ ସମୟରେ ବୁଧବାର ଅପରାହ୍ନ ପ୍ରାୟ 4ଟା ଠାରୁ ସନ୍ଧ୍ୟା ପ୍ରାୟ 8ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ 29 ଏପ୍ରିଲ ସୋମବାର ଦିନ ମହାସମାରୋହରେ ପାଳିତ ହୋଇଛି ବିଶ୍ୱ ନୃତ୍ୟ ଦିବସ। ଏହି ଅବସରରେ ପ୍ରତ୍ୟୁଷରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ନିକଟରୁ ଏକ ଶୋଭାଯାତ୍ରା ବାହାରି ସିଂହଦ୍ୱାର ନିକଟକୁ ଯାଇଥିଲା। ସେଠାରେ ସଂସାରର ମଙ୍ଗଳ କାମନା କରି କଳାକାରମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଶ୍ରୀମନ୍ଦିର ନିକଟରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ କଳାକାରମାନେ ପୌରସଦନ ନିକଟକୁ ଯାଇଥିଲେ। ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରର ପାରମ୍ପରିକ ମେଢ ନୃତ୍ୟ ଓ ଲୋକନୃତ୍ୟ ସହ କଳାକାରମାନେ ବିଭିନ୍ନ ବେଶ ଓ ପୋଷାକ ପରିଧାନ କରି ନୃତ୍ୟ ପରିବେଷଣ କରିଥିଲେ। ସଂଘର ସଭାପତି ବିଜୟଲକ୍ଷ୍ମୀ ଦାସ ଓ ସମ୍ପାଦକ ନାରାୟଣ ପାଣ୍ଡେଙ୍କ ସମେତ ସଂଘର ସଦସ୍ୟ ସଦସ୍ୟାଗଣ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ଏହି ଅବସରରେ କୁନି କୁନି କଳାକାରମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 8 ବର୍ଷରୁ 15 ବର୍ଷ ବୟସର ନୃତ୍ୟଶିଳ୍ପୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ ପ୍ରତିଯୋଗିତାକୁ ବରିଷ୍ଠ ସାମ୍ବାଦିକ ବିଜୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ।
ସୋମବାର ଅପରାହ୍ନରେ ନୃତ୍ୟ ଓ ସଙ୍ଗୀତ ପ୍ରଦର୍ଶନ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର ମହାରଣା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବରିଷ୍ଠ ତାବଲା ବାଦକ ଶଙ୍କର ବେହେରା, ଅଭିନେତ୍ରୀ ସ୍ମିତା ମହାନ୍ତି, ସଙ୍ଗୀତଜ୍ଞ ଗୁରୁ ପାଗଳ ସ୍ୱାଇଁ, ନୃତ୍ୟଗୁରୁ ଅଶୋକ ଦାସ, ନୃତ୍ୟଗୁରୁ କୃଷ୍ଣମଣି ଦାସ, ମାହାରୀ ନୃତ୍ୟଗୁରୁ ରୂପଶ୍ରୀ ମହାପାତ୍ର ଏବଂ ନୃତ୍ୟଗୁରୁ କୁମାର ଭୀମସେନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ଗୁରୁ ନାରାୟଣ ପାଣ୍ଡେ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ କହିଥିଲେ ଯେ କଳା ଓ ସଂସ୍କୃତି ସେତୁବନ୍ଧ ପରି ସମ୍ପର୍କକୁ ଯୋଡ଼ିଥାଏ। କାର୍ଯ୍ୟକ୍ରମର ସମ୍ବର୍ଦ୍ଧନା ପର୍ବରେ ନୃତ୍ୟଗୁରୁ ସୌରଭ ପଟ୍ଟନାୟକ ଏବଂ ନୃତ୍ୟଗୁରୁ ଗୀତାରାଣୀ ସିଂଙ୍କୁ ସମ୍ମାନିତ କରାଯାଇଥିଲା ଓ ନୃତ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପର୍ବ ପରେ ପରେ ହରପ୍ରିୟା ଦେବଦାସୀ ନୃତ୍ୟ କଳା ମନ୍ଦିରର ନୃତ୍ୟଶିଳ୍ପୀମାନେ ମାହାରୀ ନୃତ୍ୟ ପରିବେଷଣ କରିଥିଲେ। ମାହାରୀ ନୃତ୍ୟ ପରେ ପୁରୀ ଡ୍ୟାନ୍ସ ଏକାଡେମୀ, କୃଷ୍ଣମଣି ନୃତ୍ୟ କଳାପୀଠ, ନବପ୍ରତିଭା, କୁମାର ଭୀମସେନ କଳାକେନ୍ଦ୍ର, ଶ୍ରୀକୃଷ୍ଣା କଲଚରାଲ ଏକାଡେମୀ ଏବଂ ଆରତୀ ଡ୍ୟାନ୍ସ ଗ୍ରୁପ ସମେତ ପୁରୀର ପ୍ରାୟ ସମସ୍ତ ନୃତ୍ୟ ଅନୁଷ୍ଠାନର କଳାକାରଗଣ ପାରମ୍ପରିକ ଓଡ଼ିଶୀ ଓ ସମ୍ବଲପୁରୀ ସମେତ ଆଧୁନିକ ନୃତ୍ୟ ପରିବେଷଣ କରିଥିଲେ।
ମଙ୍ଗଳବାର ବୈଶାଖ କୃଷ୍ଣ ଏକାଦଶୀ ବା ବରୁଥିନୀ ଏକାଦଶୀର ପ୍ରତ୍ୟୁଷ 4ଟା 40 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।